ପାକିସ୍ତାନକୁ ହରାଇ ଭାରତ ଏସିଆ କପ୍ ଚାମ୍ପିୟନ। ତିଲକ ପିନ୍ଧାଇଲେ ବିଜୟର ଟୀକା। ଏସିସି ସଭାପତି ନକଭିଙ୍କ ହାତରୁ ଟ୍ରଫି ନେଲାନି ଭାରତ। ସେନାକୁ ସମସ୍ତ ମ୍ୟାଚ୍ ଫି ସମର୍ପିତ କଲେ ସୂର୍ଯ୍ୟକୁମାର। ଏସିଆ କପ୍ରେ ଭାରତର ଚିତ୍ତାକର୍ଷକ ବିଜୟ ନେଇ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ବିଜୟକୁ ଅପରେସନ ସିନ୍ଦୁର ସହ କଲେ ତୁଳନା। ପିଏମଙ୍କ ଟ୍ୱିଟ୍, ଖେଳ ପଡ଼ିଆରେ ଅପରେସନ ସିନ୍ଦୁର। ଦିଗପହଣ୍ଡିରେ 12 ଘଣ୍ଟାରୁ ଅଧିକ ହେଲା ବିଦ୍ୟୁତ କର୍ମଚାରୀ ଅଟକ। 2 ମାସ ହେଲା ବାରମ୍ବାର ବିଦ୍ୟୁତ କାଟର ପ୍ରତିବାଦ। କାଲିଠୁ ଅଟକ ଅଛନ୍ତି କର୍ମଚାରୀ। ତେଲକୋଇ ରେଞ୍ଜ ଠେଙ୍ଗିରି ତଇଲା ଜଙ୍ଗଲରେ ବୁଲୁଛି ଅସୁସ୍ଥ ମାଇ ହାତୀ। ଆଗ ଗୋଡ଼ରେ 3ଟି କ୍ଷତ ଚିହ୍ନ, ଗୁଳି ବାଜିଥିବା ସନ୍ଦେହ। ହାତୀର ଗତିବିଧି ଉପରେ ବନ ବିଭାଗର ନଜର। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ। 1ରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ପୂଜାକୁ ଭିଜାଇପାରେ ବର୍ଷା। ମହାମାୟାଙ୍କ ଆବାହନ ଆଜି। ମଣ୍ଡପରେ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ପୀଠରେ ମହାଷ୍ଟମୀ ମନ୍ତ୍ର ଧ୍ୱନିରେ କମ୍ପୁଛି ପରିବେଶ। ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।